ମ୍ୟାଟ୍ରିକ ପରୀକ୍ଷା। ଯଥାସମ୍ଭବ ନିଜ ସ୍କୁଲରେ ପରୀକ୍ଷା ଦେବେ ପିଲା। ସମେଟିଭ ଆସେସମେଣ୍ଟ 2 ବାଧ୍ୟତାମୂଳକ। ତିନିଟି ପଦ୍ଧତିରେ ହେବ ମୂଲ୍ୟାୟନ। ଯେଉଁ ପଦ୍ଧତିରେ ଅଧିକ ମାର୍କ ରହିବ ତାହା ହେବ ଗ୍ରହଣୀୟ। କାଲିଠୁ ଆପକା ପଞ୍ଜାବ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେଲେ ଚନ୍ନି। କାଲି ଶହୀଦ ଭଗତ ସିଂଙ୍କ ଗାଁରେ ଶପଥ ନେବେ ଭଗୱନ୍ତ ମାନ। କମେଡିଆନରୁ ହେବେ ମୁଖ୍ୟମନ୍ତ୍ରୀ। ସନ୍ଧ୍ୟାରେ ଚଣ୍ଡିଗଡ଼ରେ ଆପ୍ ବିଧାୟକ ଦଳ ବୈଠକ।
ଚାରି ରାଜ୍ୟରେ ବାଜିମାତ ପରେ ମୋଦିଙ୍କ ବିଜୟ ରାଲି। ଗୁଜରାଟ ଅହମ୍ମଦାବାଦରେ 9 କିଲୋମିଟର ଲମ୍ବା ରୋଡ ଶୋ। ଜନସମୁଦ୍ର ପାଲଟିଲା ରାସ୍ତା, ବର୍ଷିଲା ଫୁଲ। ସେପଟେ ସରକାର ଗଠନ ନେଇ ୟୁପି, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ତତ୍ପରତା।
ଭିଜିଲାନ୍ସ ଜାଲରେ ଟାଟା ପାୱାର ଜେନେରାଲ ମ୍ୟାନେଜର। ଟିପିଡବ୍ଲ୍ୟୁଓଡିଏଲ୍ର ଜିଏମ୍ ସନ୍ତୋଷ କୁମାର ଦର୍ଜିଙ୍କ ତିନିଟି ଠିକଣାରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ବର୍ତ୍ତମାନ ସୁଦ୍ଧା ଘରୁ ମିଳିଲାଣି ନଗଦ 7,20,000 ଟଙ୍କା।
କେନ୍ଦୁଝର ପାଟଣାରେ ନାୟବ ସରପଞ୍ଚ ନିର୍ବାଚନ ବେଳେ ତୁମୁଳ କାଣ୍ଡ। ରାଇଡିହା ପଞ୍ଚାୟତରେ ଭୋଟ ବେଳେ ପୋଲିସ ଜନତା ମୁହାଁମୁହିଁ। ଫାଣ୍ଡି ଅଧିକାରୀଙ୍କ ହାତ ଭାଙ୍ଗିଲା, ଅନ୍ୟ ଦୁଇ ମହିଳା ପୋଲିସ କର୍ମଚାରୀ ଆହତ।
ନନ୍ଦନକାନନରେ ନୂଆ ଅତିଥି ଶାବକ ଜନ୍ମଦେଲା ଧଳା ବାଘୁଣୀ ରୂପା। ସେପଟେ ନବରଙ୍ଗପୁର ସିନ୍ଧିଗୁଡ଼ା ଗାଁରେ ଦୁଇ ଛୁଆଙ୍କୁ ଧରି ବୁଲୁଛି ମା ଭାଲୁ। ଢେଙ୍କାନାଳ ଗହମଖୁଣ୍ଟି ଅଞ୍ଚଳରେ ଆହତ ଦନ୍ତାକୁ ନେଇ ଆତଙ୍କ।